ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବଦ ଗୀତା ଜ୍ଞାନ ବିଜ୍ଞାନ ଯୋଗ ବିଂଶ ଶ୍ଲୋକ। କାମୈସ୍ତୈସ୍ତୈର୍ହୃତଜ୍ଞାନାଃ ପ୍ରପଦ୍ୟନ୍ତେ ଦେବତାଃ ତଂ ତଂ ନିୟମମାସ୍ତାୟ ପ୍ରକୃତ୍ୟା ନିୟତାଃ ସ୍ୱୟା। ଅର୍ଥାତ୍ ଯେଉଁମାନଙ୍କ ମନରେ ଭୌତିକ କାମନା ପଶି ମନ ବିକୃତ ହେଇଛି, ସେମାନେ ଦେବତାଙ୍କର ଶରଣାପନ୍ନ ହୁଅନ୍ତି ଏବଂ ସେମାନଙ୍କର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ ପୂଜାବିଧି ଓ ନିୟମମାନ ଅନୁସରଣ କରନ୍ତି। ଶ୍ରୀମଦ୍ ଭାଗବତମରେ କୁହାଯାଇଛି, ଅକାମଃ ସର୍ବକାମ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷଂ ପରମ୍। ଅର୍ଥାତ୍ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ ଯେଉଁମାନେ ଆଧ୍ୟାତ୍ମିକ ଭାବ ହରାଇଛନ୍ତି, ସେମାନେ ସେମାନଙ୍କର ଭୌତିକ କାମନା ଚରିତାର୍ଥ କରିବା ପାଇଁ ଦେବତାମାନଙ୍କର ଶରଣାଗତ ହୁଅନ୍ତି। ସାଧାରଣତଃ ଏ ପ୍ରକାରର ଲୋକ ଭଗବାନଙ୍କ ନିକଟକୁ ଯାଆନ୍ତି ନାହିଁ, କାରଣ ସେମାନେ ରଜତମ ଗୁଣର ଅଧୀନରେ ଥାଆନ୍ତି। ସେଥିପାଇଁ ବିଭିନ୍ନ ଦେବାଦେବୀଙ୍କର ଉପାସନା କରନ୍ତି, ପୂଜା ବିଧି ପାଳନ କରି ସନ୍ତୁଷ୍ଟ ହୁଅନ୍ତି। ଦେବତା ପୂଜକମାନେ କ୍ଷୁଦ୍ର କ୍ଷୁଦ୍ର କାମନାର ବଶବର୍ତ୍ତୀ ହେଇଥାନ୍ତି ଏବଂ କିପରି ଅନ୍ତିମ ଲକ୍ଷ୍ୟସ୍ଥଳରେ ପହଞ୍ଚି ହେବ ତାହା ସେମାନେ ଜାଣନ୍ତି ନାହିଁ। କିନ୍ତୁ ଶୁଦ୍ଧ ଭକ୍ତ କେବେ ପଥଭ୍ରଷ୍ଟ ହୁଏ ନାହିଁ। ନିଜର କାମନାକୁ ଚରିତାର୍ଥ କରିବା ପାଇଁ ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ପୂଜା କରିବାର ବିଧି ଆମର ବୈଦିକ ସାହିତ୍ୟରେ ରହିଛି। ଯେମିତି ରୋଗୀଙ୍କୁ ସୂର୍ଯ୍ୟଙ୍କୁ ଉପାସନା କରିବା ପାଇଁ କୁହାଯାଏ। ଯେଉଁମାନେ ଭଗବାନଙ୍କର ଭକ୍ତ ନୁହନ୍ତି, ସେମାନେ ଭାବନ୍ତି ଯେ ନିର୍ଦ୍ଦିଷ୍ଟ ଭଗବାନଙ୍କୁ ଉପାସନା କରି ନିଜର ଲକ୍ଷ୍ୟ ହାସଲ କରିବା ଠିକ୍। ଶୁଦ୍ଧ ଭକ୍ତଟିଏ ଜାଣିଥାଏ ଯେ ଭଗବାନ କୃଷ୍ଣ ସମସ୍ତଙ୍କର ଈଶ୍ୱର। ହୃଦୟ ବେଦୀରେ ସେ ଅବସ୍ଥାନ କରନ୍ତି। କୃଷ୍ଣ ହିଁ ସତ, ବାକି ସବୁ ମିଛ। ତେଣୁ ସେ କୃଷ୍ଣଙ୍କର ସେବକ ହିସାବରେ ନିଜର ଶ୍ରେଷ୍ଠ ଦାୟିତ୍ୱ ନିର୍ବାହ କରିବାରେ ବ୍ୟସ୍ତ ହେଇଯାଏ ଏବଂ ନିଜର ଶୁଦ୍ଧ ଭକ୍ତି ଭାବନା ନେଇ ଦୃଢ଼ ଇଚ୍ଛା ଶକ୍ତିର ସହିତ ଈଶ୍ୱରଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପି ଦିଏ। ସେ କେବଳ ଭଗବାନଙ୍କ ଉପରେ ନିର୍ଭର କରେ ଏବଂ ଜଣେ ଶୁଦ୍ଧ ଭକ୍ତଙ୍କୁ ଭଗବାନ ଯାହା ଦିଅନ୍ତି, ସେ ସେଥିରେ ସନ୍ତୁଷ୍ଟ ରହେ। ହରେ କୃଷ୍ଣ।